ଖାନ୍ ସାର୍ ବନାମ ଅଞ୍ଜନା ଓମ୍ କଶ୍ୟପ୍, ଦିଲ୍ଲୀ ହାଇକୋର୍ଟରେ ହାଇ ପ୍ରୋଫାଇଲ୍ ଲଢ଼େଇ। ଖାନ୍ ସାର୍ଙ୍କ ବିରୋଧରେ 2 କୋଟିର ମାନହାନି ମାମଲାର ଆଜି କୋର୍ଟରେ ହେବ ଶୁଣାଣି। ଦେଶର ଗଣମାଧ୍ୟମ ଦୁନିଆ ଏବଂ ଡିଜିଟାଲ ଶିକ୍ଷା ଜଗତ ମଧ୍ୟରେ ଚାଲିଥିବା ବିବାଦ ଏବେ ଆଇନଗତର ରୂପ ନେଇଛି। ତେବେ ଜଣାଶୁଣା ବରିଷ୍ଠ ସାମ୍ବାଦିକା ଅଞ୍ଜନା ଓମ୍ କଶ୍ୟପ୍ ଏବଂ ଟିଭି ଟୁଡେ ନେଟୱାର୍କ ପକ୍ଷରୁ ଲୋକପ୍ରିୟ ୟୁଟ୍ୟୁବର ତଥା ଶିକ୍ଷକ ଖାନ୍ ସାର୍, ଅଭିନୟ ଶର୍ମା ଏବଂ ଅନ୍ୟ କେତେକ ବ୍ୟକ୍ତିଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ 2 କୋଟି ଟଙ୍କାର ମାନହାନି ମାମଲା ଦାୟର କରାଯାଇଛି। ଆଜି କୋର୍ଟରେ ଏହି ମାମଲାର ଶୁଣାଣି ହେବ। ତେବେ ବିବାଦର ସୂତ୍ରପାତ କେଉଁଠୁ ଆରମ୍ଭ ହୋଇଛି? କିଛିଦିନ ତଳେ ଆଜତକର ଏକ ଟିଭି ଡିବେଟ୍ ଶୋରେ ଅଞ୍ଜନା ଓମ୍ କଶ୍ୟପ୍ ଅନଲାଇନ୍ ଏଜୁକେଟର ବା ଷ୍ଟାର ଶିକ୍ଷକଙ୍କୁ କଡ଼ା ସମାଲୋଚନା କରିଥିଲେ। ନିଟ୍ 2026 ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ରେଜଲ୍ଟ ଏବଂ ବିଭିନ୍ନ ଶିକ୍ଷା ଦୁର୍ନୀତି ଉପରେ ଏହି ଶିକ୍ଷକମାନେ ରଖୁଥିବା ମତାମତ ଉପରେ ସେ ପ୍ରଶ୍ନ ଉଠାଇଥିଲେ। ଏପରିକି ସେ ଏହି ଶିକ୍ଷକମାନଙ୍କ ପାଇଁ କିଛି କଟୁ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖାନ୍ ସାର୍ ଏବଂ ଅନ୍ୟାନ୍ୟ ୟୁଟ୍ୟୁବର ଶିକ୍ଷକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗରିବ ଏବଂ ମଫସଲ ଅଞ୍ଚଳର ପିଲାମାନଙ୍କୁ ଶସ୍ତାରେ ଗୁଣାତ୍ମକ ଶିକ୍ଷା ଦେବାରେ ଡିଜିଟାଲ ପ୍ଲାଟଫର୍ମର ଭୂମିକାକୁ ସେମାନେ ଦୃଢ଼ ଭାବରେ ଉପସ୍ଥାପନ କରିଥିଲେ। ତେବେ ପିଟିସନରେ ଦର୍ଶାଯାଇଛି ଯେ ଖାନ୍ ସାର୍ ଏବଂ ଅନ୍ୟ ଶିକ୍ଷକମାନେ ନିଜ ଭିଡିଓରେ ଅଞ୍ଜନା ଓମ୍ କଶ୍ୟପ୍ ଏବଂ ମେନ୍ଷ୍ଟ୍ରିମ୍ ମିଡିଆ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି। ସେମାନେ ସାମ୍ବାଦିକଙ୍କୁ ବିକାଉ ପତ୍ରକାର, ଚାଟୁକାର, ଦଲାଲି, ଫେକ୍ ନ୍ୟୁଜ୍ କି ଦୁକାନ ଭଳି ଶବ୍ଦ ବ୍ୟବହାର କରି ମିଡିଆର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଭିଡିଓ ଏବଂ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ସେମାନଙ୍କର ସାମାଜିକ ପ୍ରତିଷ୍ଠା ଓ ସମ୍ମାନରେ ଗଭୀର ଭାବରେ ଆଘାତ ଲାଗିଥିବା କଥା ଆବେଦନରେ ଦର୍ଶାଯାଇଛି। ତେବେ ଏହି ମାମଲାରେ ମାନହାନି ଏବଂ ସମ୍ମାନହାନି ବାବଦକୁ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ଏଥିସହିତ ୟୁଟ୍ୟୁବ୍, ମେଟା ଏବଂ ଏକ୍ସ ଭଳି ପ୍ଲାଟଫର୍ମରୁ ସମସ୍ତ ଅପମାନଜନକ ଭିଡିଓ ପୋଷ୍ଟକୁ ତୁରନ୍ତ ହଟାଇବା, ଭବିଷ୍ୟତରେ ଏଭଳି କୌଣସି ମାନହାନିର ମନ୍ତବ୍ୟ ଦେବା ଉପରେ କୋର୍ଟଙ୍କର କଟକଣା ନେଇ ଦାବି ହୋଇଛି। ଏହି ମାମଲାରେ ପ୍ରାୟ 8 ଜଣ ଡିଜିଟାଲ କ୍ରିଏଟରଙ୍କ ନାମ ରହିଛି। ନିଟ୍ ଏବଂ ସିବିଏସ୍ଇ ପରୀକ୍ଷାରେ ଚାଲିଥିବା ଅନିୟମିତତାକୁ ନେଇ ସାରା ଦେଶର ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏଭଳି ସମୟରେ ପାରମ୍ପରିକ ଟିଭି ଚ୍ୟାନେଲ ଏବଂ ଲକ୍ଷ ଲକ୍ଷ ଫଲୋଅର୍ସ ଥିବା ୟୁଟ୍ୟୁବ୍ ଶିକ୍ଷକମାନଙ୍କ ମଧ୍ୟରେ ଚାଲିଥିବା ଏହି ବିବାଦ ସୋସିଆଲ ମିଡିଆକୁ ଦୁଇ ଭାଗରେ ଏବେ ବିଭକ୍ତ।